ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ବାବୁରେ, ସତ୍ୟ ଯୁଗ ପରେ ତ୍ରେତୟା ହୋଇଲା, ତାପରେ ହେଲା ଦ୍ୱାପର, ଦ୍ୱାପର ଶେଷରେ କଳି ପହଞ୍ଚିଲା, ପାପ ବଢ଼ିଲା ଅପାର। କେଡ଼େ ସୁନ୍ଦର କଥାଟି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ସତ୍ୟ ଯୁଗ ପରେ ତ୍ରେତୟା ହୋଇଲା, ତାପରେ ହେଲା ଦ୍ୱାପର, ଦ୍ୱାପର ଶେଷରେ କଳି ପହଞ୍ଚିଲା, ପାପ ବଢ଼ିଲା ଅପାର। ତେଣୁକରି ପାପ କର୍ମରେ ଯେତେବେଳେ ସଂସାରଟା ଘୁରି ବୁଲୁଛି, ସେହି ସମୟରେ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟମାନ ତଥା ମରୁଡ଼ି ଆଦି ସଂକେତ, ରୋଗ, ଶୋକ, ବ୍ୟାଧି ଅନେକ ସମସ୍ୟା ମାନବ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗରେ ଘୁରି ବୁଲୁଛି। ତେଣୁକରି ଚୋରି ଦାରି ହାରି ସଂସାରେ ବଢ଼ିବ, କାହାର ଥଳ କୂଳ ନ ରହିବ। ତେଣୁକରି କହିଲେ, ଗୁପତ ପ୍ରକଟ କହିତ ନୁହଇ ଆଚମ୍ବିତ ଅଟେ ବାଣୀ। ଚେତୁଆ ଭକତ ଗୁପତ କଥାକୁ କେତେ ବେଳଠୁ ଅଛନ୍ତି ଜାଣି। କହିଲେ, ଗୁପତ ପ୍ରକଟ କହିତ ନୁହଇ, ଗୁପତ କଥା କେତେବେଳେ ପ୍ରକଟ ହେବା ଯେ କହିତ ନୁହଇ ଆଚମ୍ବିତ ଅଟେ ବାଣୀ। ଅକସ୍ମାତ ଯେନ୍ ସମୟରେ ହେବା, ଅକସ୍ମାତ ହେବା ସେଟା। ତେଣୁକରି କହିଲେ, ପୂର୍ବ ହେତୁ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏଇ ଦେହେ, ଶାସ୍ତ୍ର ପୁରାଣରେ କମିର ନ ରହିବ, ନିଷ୍କାମୀ ପ୍ରାପ୍ତ ହୁଏ। ତେଣୁକରି ମହାପୁରୁଷ କହିଲେ, ବାବୁରେ, ଏଇ ଗୁପତ କଥାମାନ କଳିଯୁଗରେ ମାନବ ଯେତେବେଳେ ବିଶ୍ୱାସ କରିବ ନାହିଁ, ସେଇଟା ଧୀରେ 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 ଧୀରେ, କାହିଁକି ନା ଜଗନ୍ନାଥଙ୍କର, ଶ୍ରୀରାମଙ୍କର, ତାର୍ମାନେ ଶଙ୍କର ବାବାଙ୍କର, ଏଇ ଦେବାଦେବୀଙ୍କ ଠାରୁ ଯେତେବେଳେ ମଣିଷର ଭକ୍ତିଭାବ, ସ୍ନେହ, ମମତା ଦୂରେଇ ଯିବ, ହଁ ମୁଁ ଭଗବାନଙ୍କୁ ମୁଇଁ ବହୁତ ଭକ୍ତି କରେ, ମୁଁ ଭଗବାନଙ୍କର ଗୋଟେ ବଡ଼ ଭକ୍ତ, ଏନ୍ତା ଲୋକମାନେ ମିଛ ଭଣ୍ଡାମି କଥା କହିକରି ଅନ୍ୟାୟ ଅତ୍ୟାଚାରରେ ସମସ୍ତେ ଯେତେବେଳେ ଲିପ୍ତ ରହିବେ, କଳି ଯୁଗରେ ଗୋଟି ଗୋଟି ହେଇ ପ୍ରଭାବ ପଡ଼ିବ। ତେଣୁକରି ଲୋକମାନେ କ'ଣ କହିବେ? ହେଲା ହେଲା ବୋଲି ମହି ଉଛୁଳିବ, ହେଲାରେ କାଟିବେ ଦିନ। ହଁ, ଏଇଟା ହେବାର ଥିଲା ହେଲା, କିଛି ନାହିଁ, ଏଥିରେ ମତଲବ କାଣା ଅଛି? ତେଣୁକରି ସତ୍ୟ ଧର୍ମ ସନାତନ ଆଦି ମିଛ ମାୟା ଜଞ୍ଜାଳରୁ ଦୂରେଇ ରୁହ। ଏଇ ଘୋର କଳିକାଳରେ ଅନେକ ବିପତ୍ତିମାନ ମାଡ଼ି ଆସୁଛି, ତେଣୁକରି ସମସ୍ତେ ସଚେତନ ରହିବାର କଥା। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।